କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଭାରତରତ୍ନ ବାବା ସାହେବ ଡ ଭୀମରାଓ ରାମଜୀ ଆମ୍ବେଦକରଙ୍କ 131ତମ ଜୟନ୍ତୀ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ସମସ୍ତ ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆବର୍ଗ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିଥିଲେ। ଧର୍ମଗଡ଼ ଚାରିଛକଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରାଯାଇଥିଲା। ମଣିଷକୁ ମଣିଷ ପରି ସମ୍ମାନ ଓ ଅଧିକାର ସହ ବଞ୍ଚିବା ପାଇଁ ଆମ୍ବେଦକର ଜୀବନସାରା ସଂଘର୍ଷ କରି ଲୋକଙ୍କ ମୁହଁରେ ହସ ଫୁଟାଇଥିଲେ। ସେ ଏମିତି ଏକ ସମ୍ବିଧାନ ତିଆରି କରିଗଲେ ଯେ ଆଜି ଆମ ଗହଣରେ ନଥାଇ ମଧ୍ୟ ତାଙ୍କ ଲେଖନୀର ପ୍ରତ୍ୟେକ ଶବ୍ଦକୁ ଆମକୁ ମାନିବାକୁ ପଡ଼ୁଛି। ସେ ହେଉଛନ୍ତି ଅମର ଓ ଅନ୍ଧାର ଭିତରେ ଆମକୁ ଆଲୁଅ ଦେଖାଇଥିବା ପଥ ପ୍ରଦର୍ଶକ, ଯାହାକି ତାଙ୍କରି ଲେଖନୀ ମୁନରେ ଆଜି ସମଗ୍ର ଭାରତବର୍ଷ ପରିଚାଳିତ ହେଉଛି। ଆଜି ବାବା ସାହେବଙ୍କ ସମ୍ବିଧାନ ବଳରେ ହିଁ ଭାରତବର୍ଷର ମାନବିକତା ବଞ୍ଚି ରହିଛି ଓ ଲୋକେ ମୁଣ୍ଡ ଟେକି ଠିଆ ହୋଇପାରୁଛନ୍ତି ବୋଲି ଏହି ଅବସରରେ ବକ୍ତାମାନେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।